ଆସିଗଲା, ଆସିଗଲା ସାଙ୍ଗମାନେ, ଆସିଗଲା। କ'ଣ ଆସିଗଲା ନା, ବୁଧବାର ଟିଫିନଟା ଆଜି ରେଡ଼ି। ଆଜି ଆଇଁଷ ଆସିଛି, ସେଥିପାଇଁ ମନ ପୁରା ଉତ୍ଫୁଲ୍ଲିତ। ତ ଚାଲନ୍ତୁ ଦେଖିବା ବୁଧବାର ଟିଫିନରେ ଦେଇ ଘରୁ ଏଇଟା ଆସିଛି, କାହିଁକିନା ଆମର ତ ମାଣବସା ପାଇଁ କାଲି ଯେଉଁ ମାଣବସା ହେବ, ସେଥିପାଇଁ ଆଜି ଆଇଁଷ ହେଉନି ଘରେ, କେହି ଖାଇବେନି। ଦେଇ ଘରୁ ଏଇଟା ଆସିଛି, ଚାଲନ୍ତୁ ଦେଖିବା କ'ଣ ଆସିଛି। ଆଉ ତ ଆଜି ଆସିଛି ସାଙ୍ଗମାନେ ଧଳା ଧୋବଲା ଉଷୁନା, ସାଙ୍ଗରେ ଇଏ ଆମର ରହିଲା ଆଳୁ ଭଜା, କାକୁଡ଼ି ସାଲଡ଼, ଇଏ ଆମର ବହଳିଆ ଡାଲି। ତ ବୁଧବାର ମେନ୍ ଆଇଟମ୍ ହେଉଛି ଏଇଟା। ଆଉ ପୁରା ଗରମା ଗରମ ମାଛ କଷା, ପିସ୍ଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ତ, ବଡ଼ 15.5 କିଲିଆ ରୋହି ଭାକୁରଟା ଏଇଟା, ତା ପିସ୍ଟା। ଏଥିରେ ଆଉ 2-3 ପିସ୍ ଅଛି, ଆଉ ଟୋଟାଲ୍ 3-4 ପିସ୍। ଆଉ ତ ଏତିକି ରହିଲା ଆଜିର ଆଇଟମ୍। ଚାଲନ୍ତୁ ଆଉ ଡେରି କରିବାନି, ଭୋକ ବି ଜୋରରେ, ଖାସ କରି ଆଇଁଷ ଦେଖିକି ଖାଇଦେଇ ବସିବା। ଖେଳ ଆଜି ଖେଳ ଇଣ୍ଡିଆ ସାଉଥ ଆଫ୍ରିକା ଖେଳ ଅଛି, ଖେଳ ଏନ୍ଜୟ କରିବା। ଆଉ ରହିଲି ସାଙ୍ଗମାନେ, ଦୀର୍ଘ 12 ଦିନ ପରେ ମଣିଷକୁ ଟିକେ ଶାନ୍ତି। 15 କିଲିଆ ଭାକୁର ଟିକେ ଆଜି ପାଟିରେ ବାଜିବ, ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ଆଜି ସବୁ ଶାନ୍ତି। ଚାଲନ୍ତୁ। ଓହୋ, ମୋବାଇଲ ଗୁଣ୍ଡାଟା ନେଇଗଲେ, ନେଇଗଲା ପାଟିକୁ ପୁରା ସ୍ୱର୍ଗୀୟ ସୁଖ, ବୁଝିଲ ନାଇଁ? ଡେରି କରିବାନି, ଡେରି କରିବାନି। ଛତୁ ଭଜା, ମାଛ ଝୋଳଟାକୁ ଦେଖନ୍ତୁ, ପୁରା ମଟନ୍ ଝୋଳ ଲୁକ୍ସ, ପୁରା ନାଲି। ମଟନ୍ ତ ଖାଇ ହେଲାନି, ମାଛ ଚଳେଇଦେବା। ଆଉ ମଟନ୍ ରହିଲା ରବିବାରକୁ। ଆଉ ମୁଣ୍ଡ, ମରୁଆ ମାଛ ମୁଣ୍ଡ। 10-12 ଦିନ ପାଟି ପୁରା ଆମ୍ବିଳି ମାରିଯାଇଥିଲା। ବାह, ବ୍ୟୁଟିଫୁଲ୍, ଫାଣ୍ଟାବୁଲାସ୍, ଏକ୍ସିଲେଣ୍ଟ, ସବୁକିଛି ଅଛି।
ହଉ, ଏତିକି।